ସୁନ୍ଦର ଲାଗୁନି। ତିତିଲି ଖାଲି କହୁଛି, ଖାଲି ସୁନ୍ଦର ଲାଗୁନି, ଭିକମଙ୍ଗା। ତ ଆଜି ତିତିଲି କ'ଣ ବସିକି ଘଣ୍ଟା ଘଣ୍ଟି କଲା। ତିତିଲି, କ'ଣ କରୁଛୁ କିରେ?
ଆଜି ହଉଛି ତରକାରୀ।
କୋଉ ତରକାରୀ?
କୋବି।
Hello everyone, welcome back to new vlog. ତ ଆଜି ହେଉଛି 31 December and 31 ଡିସେମ୍ବରରେ ଫାଷ୍ଟରୁ ଭାଇ ଗାଧୋଇ ପାଧେଇକି ରେଡ଼ି ହେଇକି ବାହାରିଲି ଆଣ୍ଡ ତିତିଲି ନାନୀ, ବୋଉ ସମସ୍ତେ ମିଶିକି ଯାଉଛୁ ମାମୁଁ ଘରକୁ। ତ ମାମୁଁ ଘରକୁ ଯାଇକି ମାମୁଁଙ୍କ ଘରେ ଆଜି ହେବ ରହଣି 31 ଡିସେମ୍ବରରେ। ଆଜି ଟିକେ ବୁଲାବୁଲି ହେବ ସେଇଠି ଆଣ୍ଡ ତାଙ୍କର କମ୍ପ୍ୟୁଟର ଫମ୍ପ୍ୟୁଟର ବି ଖରାପ ହେଇଛି, ଟିକେ ଦେଖିଦେବା କମ୍ପ୍ୟୁଟର କ'ଣ କ'ଣ ହେଇଛି, କ'ଣ ସବୁ କାମ କରିଥିଲେ ବୋଲି କହୁଥିଲେ, ସେଇଟା ବି ଯାଇ ଦେଖିବା। ଆଣ୍ଡ ରୋଷେଇ ଫୋଷେଇ ସବୁ ଆଜି ସେଠି ହେଇକି ହେବ। ଆଜି ମଉଜ ସେଠିଟା ହେବ। ତ ଚାଲ ଯିବା ଆଗେ ମାମୁଁ ଘରକୁ, ମାମୁଁ ଘରକୁ ଯାଇକି କଥା ହେବା। ତ ତିତିଲି ନାନୀ ପଳେଇ ଆସିଲା ନା? କ'ଣ କବାଟ? ହୁଁ ତିତିଲୁ।
Hi friends.
ତୁ ପୁରା ଜୁମ୍ ହେଇଗଲା।
କରୁଛି। ଓକେ, ନିଅ ଶାଗ ଖାଇଦିଅ, ଖାଲି ଶାଗଟା।
ଖାଲି ଶାଗଟା?
ରେସିପି ହବ, ଦେଖିବା କ'ଣ ହଉଛି।
ସତ ନା କଣ ବା?
ଦେଖ ମୋ କୁକୁର ଛୁଆ।
ତାର କୁକୁର ପିଲା। ଆଉ ଗୋଟେ ଆସିଲା ଭାରି, ତା ପିଲା ଛୁଆ ଇଏ କରିବେ। ତ ତିତିଲି କିଛି ଏମିତି କରୁଛି। ଏବେ ଯିବା ମାମୁଁ ଘରକୁ, ମାମୁଁ ଘରକୁ ଗଲା ପରେ ଯାହା କଥାବାର୍ତ୍ତା।
ଦିଅ ମୁଁ।
ତ ଫାଇନାଲି ଆସିକି ପହଞ୍ଚିଗଲି ମାମୁଁଙ୍କ ଘରଟି। ତ ଯିବା ମାମୁଁଙ୍କ ପାଖକୁ, ମାମୁଁଙ୍କ ଘରକୁ ଯିବା ଲୋ। କୋଉଟା ଦେଖିବା, କୁଆଡ଼େ ଗଲେ ମାମୁଁ? ଉପରେ ପୁରା ସବା ଉପରେ। ଆଣ୍ଡ ମୁଁ ରହିଲି ଏଠି। ଯିବା ମାମୁଁଙ୍କ ଘରଟିକି, ତାପରେ ଯାହା କଥାବାର୍ତ୍ତା। ତ ଆଜି ତିତିଲି କ'ଣ ବସିକି ଘଣ୍ଟା ଘଣ୍ଟି କଲା। ତିତିଲି, କ'ଣ କରୁଛୁ କିରେ?
ଆଜି ହଉଛି ତରକାରୀ।
କୋଉ ତରକାରୀ?
କୋବି ତରକାରୀ।
ହଁ ମାଇ, ପାଠ ପାଠ ତ ନାହିଁ, ଏଇଆ କଲା ଲାଷ୍ଟ ବେଳକୁ ନା ତିତିଲି? ତିତିଲି ଲାଷ୍ଟ ଏଇଆ କଲା।
ନିଅ, କୋବି ଖାଇଦିଅ।
ନା। ତ ଏମିତି କ'ଣ ବସିକି ଘଣ୍ଟା ଘଣ୍ଟି କଲାଣି ତିତିଲି।
ଭାଇ, ତୁ ତ ପୁରା ବହୁତ ଭଲ ଲାଗିବ।
ଘାଣ୍ଟି ଦେ, ଘାଣ୍ଟି ଦେ, ସବୁ ଘଣ୍ଟା ଘଣ୍ଟି କରିଦେ ନା।
ହଁ, ତୁ ତ ରୋଷେଇବାସ ଜାଣିଛୁ ରେ।
ମୋତେ ଭଲ ମ୍ୟାଗି କରି ଆସେ।
ଖାଲି ମ୍ୟାଗି, ଖାଲି ମ୍ୟାଗି, ମ୍ୟାଗି ମ୍ୟାଗି ଖାଇ ଖାଇ ମ୍ୟାଗି ହେଇଯା।
ନାଇଁ ମ, ମ୍ୟାଗି ହେଇଯା ମାନେ ମୋତେ ଭଲ ମ୍ୟାଗି କରି ଆସେ। ତାପରେ କ'ଣ, ଚାଉମିନ, ଚା।
ଚା ତ କିଏ ବି କରିପାରିବ, ମୁଁ ତ କରି ଜାଣିଛି ଚା।
ହୁଁ, ତିତିଲି କରୁଛି ଚା। କିଛି ବି ଯାହା ହଉ, ପାଠଟା ନ ପଢ଼ିଲେ କ'ଣ ହବ କୋଉଠି ନା? ନା, ପାଠଟା ପଢ଼ ନା, ଏଇଆ କଲା ଲାଷ୍ଟ ବେଳକୁ।
ତୁ କରୁଛୁ?
ନାଇଁ। ହଉ, ତ ଯେମିତିକି ଦେଖିଲେ ହେଲେ ତିତିଲି ରୋଷେଇ ହେରିକା କରୁଛି ହେଲା। ମାନେ ଭାବ, ସିଏ ଗୋଟେ ପିଲା ରୋଷେଇ କଲାଣି, ମୋତେ କିଛି ଆସୁନି। ତ ମାମୁଁଙ୍କ ଘରକୁ ଆସୁଛୁ। ତ ମାମୁଁଙ୍କ ଘର କିଛି ଏମିତି ଅଛି ଆଣ୍ଡ ମାମୁଁ ଆମର କରନ୍ତି କ'ଣ ଦେଖିପାରୁଥିବେ ଏଠି, ଆଇଜିଏସ୍ର ଡିଜିଟାଲ୍ ସେଣ୍ଟର ତାଙ୍କର। ତ ସେ ଡିଜିଟାଲ୍ ସେଣ୍ଟରରେ ୱାର୍କ ହେରିକା କରନ୍ତି, ତାଙ୍କର ଆଧାର କାର୍ଡ଼ ସବୁ ଏସବୁ ବନାବନି କରନ୍ତି, ପ୍ଲସ୍ ଆଧାର ସେଣ୍ଟର, ATM, ପଇସା ପତ୍ର ଉଠା ଉଠି ସେ ବି ସେସବୁ କାମ କରନ୍ତି। ଏଠି ତାଙ୍କ ଡେସ୍କଟପ୍ ହେରିକା ଥୋଇକି ଏସବୁ କାମ କରନ୍ତି। ଆଣ୍ଡ ତା ପ୍ଲସ୍ ତା ସହିତ ସେ ଆଷ୍ଟ୍ରୋଲୋଜି ବି କରନ୍ତି। ତ as like a worker of astrologer କହିପାରେ, ପଣ୍ଡିତ ଆଷ୍ଟ୍ରୋଲୋଜି ହେରିକା କରୁଛନ୍ତି ଯେହେତୁ, ତ ସେଇଟା ଗୋଟେ ପ୍ଲସ୍ ପଏଣ୍ଟ। ଆଣ୍ଡ ତିତିଲି ଖାଲି ଦୀପୁ ଭାଇ, ଦୀପୁ ଭାଇ ହେଇକି ଚିଡ଼ଉଛି, କିଛି କିଛି ନିଜ ଆଡ଼ୁ କିଛି କହିପାରେନି। ଏଡ଼େ ବୋକାଟା, କ'ଣ କରିବ? ଏଟା ବୋକିଟା ତ ଖାଲି ବୋକା ଭଳିଆ, ଆଉ କିଛି। ଆଉ ନଏଜ୍ ବି ଆସୁଥିବ ଦେଖିପାରୁଥିବେ, କାରଣ ମୁଁ ଅଛି ଯେଉଁ ଗୀତ ଫୀତ ବାଜୁଛି, ସେଥିପାଇଁ ବେଶୀ ଭୟ ଲାଗୁଛି ଯେ ଗୀତ କ'ଣ ବାଜୁଛି ଏତେ ଜୋରେ। କରେ ଇସ୍ କହନା, ଏମିତି କ'ଣ ପଳଉଛି ଯେ?
ସୁନ୍ଦର ଲାଗୁନି।
ହଁ, ସୁନ୍ଦର ଲାଗୁନି। ତିତିଲି ଖାଲି କହୁଛି, ଖାଲି ସୁନ୍ଦର ଲାଗୁନି, ଭିକମଙ୍ଗା। ତିତିଲି ହେଲା ଭିକାରୀ।
ଦେଖ ମୋ ଡ୍ରେସଟା। ଦେଖ, ମୁଁ ଲାପଟପ୍ ଚଲାଉଛି, ଟିକ୍ ଟିକ୍ ଟିକ୍।
ହଁ, ତୁ ଯୋଉ ଲ୍ୟାପଟପ୍ ଚଲେଇବୁ, ପାଠ ପାଠ ଯାକ ଆସୁନି, ସିଏ ପୁଣି ଲ୍ୟାପଟପ୍ ଚଲେଇବ ନା?
ହଁ।
ହଁ ବା।
ତ କି ଦେଖିଲ କିଏ ସୁନ୍ଦର ଲାଗୁଛି।
ଆଉ? କିଏ ସୁନ୍ଦର ଲାଗୁଛି? ସମସ୍ତେ କମେଣ୍ଟ ସେକ୍ସନରେ କୁହ, କିଏ ସୁନ୍ଦର ଲାଗୁଛି? କ'ଣ କହୁନୁ?
କିଛି ନାହିଁ, ମୁଁ କହିଥାନ୍ତି।
କହୁନୁ।
ଆଉ ମୁଁ ସୁନ୍ଦର ଲାଗୁଛି।
ଓହୋ, ତୁ ସୁନ୍ଦର ଲାଗୁଛୁ।
ଗଳାରେ କ'ଣ ଲାଗିଯାଇଛି।
କ'ଣ ଲାଗିଛି?
ଭିଡ଼ିଓ ଲାଗିଛି।
ହଁ, ତୁ କୋଉଠି ଗୋଟେ ଘୁଷୁରୀଟେ ତ। ଆକୁ ଗୋଟାଇକି ଅଣା ହେଇଥିଲା ଆକ୍ଚୁଆଲି କଥା ହେଉଛି ହେଲା, ଅଳିଆ ଗଦାରେ ପଡ଼ିଥିଲା, ତାକୁ ଗୋଟେଇକି ଆଣିଥିଲେ ସେଇଥିପାଇଁ। ଆଉ ତୁ ଅଳିଆ ଗଦାରେ ପଡ଼ିଥିଲୁ ତ ଗୋଟେଇକି ଆଣିଲେ। ଓହୋ, ଏଇଟା କ'ଣ ବନ୍ଦରିଆ ନା? ବନ୍ଦରିଆ କି ନାହିଁ? କମେଣ୍ଟ ସେକ୍ସନ୍ କୁହ।
मैं बंदर हूँ तो क्या हूँ?
मैं बंदर।
मैं बंदरों का सरदार। ଆଉ କାଇଁ, କ'ଣ ହେଲା କି?
ଆଜି ତ ଦେଖ, ଏଇଠି ଖାଇଛି କ'ଣ, ଲେମୁ ଲେମୁ ଲେମୁ।
ଆଚ୍ଛା, ତିତିଲି ଦେଖ କେତେ ମେକଅପ୍ ଲଗେଇଛି ସେ, ସେଥିପାଇଁ ମୋ ଫୋନ୍ ପୁରା। ତ ଯେମିତିକି ଦେଖୁଛନ୍ତି ଯେ କି ହେଲେ ଆସିଲି ଘରକୁ ହେଲା। ତ ଘରକୁ ଏଥିପାଇଁ ଆସିଲି ଯେ କି ମୋ ମୋବାଇଲର ଚାର୍ଜ ସରିଯାଇଥିଲା, ତ ଚାର୍ଜରଟା ନେବାକୁ ଆସିଲି ତାଙ୍କ ଘରଠି ବି। ସବୁ ଯାକ ମାମୁଙ୍କର ଟାଇପ୍ 2 ହେଲା, USB 2 ଯେହେତୁ ମୋର ତ ହେଉଛି USB-C and ବୋଉର ବି USB-C। ମୋର 44 ୱାଟ୍ ଭାଇ, 20 ମିନିଟ୍ 25 ମିନିଟ୍ ବସେଇଥିବି ନାହିଁ ଫୋନ୍ ଭାଇ, ଅଲମୋଷ୍ଟ ଭାଇ ଭିଭୋ ଚୁମେଶ୍ୱର ବାଲା ଭାଇ, क्या ही ଚାର୍ଜିଂ और ବ୍ୟାଟେରୀ ବ୍ୟାକଅପ୍ ଅସମ୍ ଦେଉଛି। ଆଣ୍ଡ ସେଠି ୱାଇଫାଇ ହେରିକା ବି ଅଛି, ଟେନସନ୍ ନାହିଁ। ତ ଆଜି ଭିଡ଼ିଓଟା ଆଜି ହିଁ ଅପଲୋଡ଼ କରିଦେବା ରାତିରେ, ଆଣ୍ଡ ନ୍ୟୁ ଭିଡ଼ିଓ ପାଇଁ କାଲି ପୁଣି ସୁଟ୍ଟା ଆରମ୍ଭ କରିବା ରାତିରେ। ଆଜି ମଉଜ ହେବ ଭାଇ, କି ଖୁସି। ବଟ୍ ହଁ, ଦେଖିବା ସନ୍ଧ୍ୟାବେଳେ ଯଦି କୁଆଡ଼େ କିଛି ମିଳିଲା, କ'ଣ ହେଲା, ତ ବୁଲିବାକୁ ବି ଯିବା ଆଣ୍ଡ ଟୁର୍ ଫୁର୍ କରି ସବୁ ବ୍ଲଗ୍ସ କରିବା। ଯେମିତି 1 ତାରିଖ ନର୍ମାଲ୍ ଭିଡ଼ିଓ ଆସୁଥିଲା, ସେମିତି 1ରୁ ପୁରା ରେଗୁଲାର 2022 ଷ୍ଟାର୍ଟିଂରୁ ଲାଷ୍ଟ ଯାଇକି ପୁରା କଣ୍ଟିନ୍ୟୁ ଭିଡ଼ିଓ ହେରିକା ପକେଇବା, ପୁରା ଟ୍ରାଏ କରିବା ହେଲା ଯେ କି ଏଇଟା ହିଁ ଯଦି କ୍ୟାରିୟର ତ କଡ଼େଇ ଚାଲ, ଆଖି ମୁଜିକି ଯାହା ଆସୁଛି ସେମିତି ଆସୁଛି କରି ଚାଲିବା। କ'ଣ କହୁଛ, ଠିକ୍ କି ନାହିଁ? ହୁଁ। ତ ଯେମିତିକି ଦେଖୁଛନ୍ତି ଯେ କି ହେଲେ ମାମୁଙ୍କ ଘରଠୁ ଆସିକି ଘରକୁ ବାବା ବି ପଳେଇ ଆଇଲେ, ସମସ୍ତେ ପଳେଇ ଆଇଲେ। ତ 31st night ବହୁତ ସାରା ବୋରିଂ। ଏ ଯେଉଁ 2022ରେ ମିଳିଥିବା ବହୁତ ଗୁଡ଼ିଏ ଜିନିଷ, ତାକୁ ଭୁଲିବାଟା ତ 23ରେ ବହୁତ କଷ୍ଟ ହେବ। ବଟ୍ ହଁ, ବହୁତ ମଜାଦାର ଲାଗିଲା 2022ଟା। ଏବେ 23 ଆସୁଛି, ତ 23ରେ କ'ଣ ସବୁ ନୂଆ ନୂଆ ଜିନିଷ ହେଉଛି ତାକୁ ବି ଦେଖିବା, ତାକୁ ବି ମାନେ କରିବା। ଆରେ ରାମ ଏବେ କେଉଁଠି? ରାମବାବୁ ପଳେଇଲେ। ତ ଟୋକା ଆମର ହିରୋ ନା?
କ'ଣ କରୁଛୁ କି?
ଆମେ ବ୍ଲଗର। ତୋ ଭାଇ ନଥିଲା କି? ତୋ ଭାଇ ଗୋଟେ ଭିଡ଼ିଓରେ ଥିଲା, ବଟ୍ ତାକୁ ତ ଲାଜ କଳି ଲୋକ ଅଛି। ତୁ ତାହେଲେ ଟିକେ ଫ୍ରାଙ୍କ ଅଛି ପିଲା। ଇଏ ହେଉଛି ରାମବାବୁଙ୍କ ଭାଇ। ରାମବାବୁ ଯାଇକି ତାଙ୍କ ନା ଶୟନ ସ୍ଥଳରେ ସିଏ।
ଆଜ୍ଞା, ହାଏ।
ତ ଯେମିତିକି କହୁଥିଲି ଯେ କି ହେଲେ ଟୋକା ରାମବାବୁଙ୍କର ଭାଇ ଆମର ଗଲେ ଆଣ୍ଡ ଏବେ ଆମେ ଯିବା ଘରକୁ। ହେଲେ ଯାଉଛି ତିତିଲି ପାଇଁ ଟିକେ ସ୍ମୁଦି ହେରିକା କ'ଣ ଆଣିଦେବି, କହିଲା ପିଇବ ବୋଲି, ମୁଁ କହିଲି ଚାଲ। ତା ସହ ଏଥରକ ୱାଇଣ୍ଡ ଅପ୍ କରିବା ଏଇଠି ବ୍ଲଗ୍ସଟାକୁ ଆଣ୍ଡ ବ୍ଲଗ୍ସଟା ଏଇଠି ଏଣ୍ଡ କରିବା। ନେକ୍ସଟ ବ୍ଲଗ୍ ଷ୍ଟାର୍ଟ କରିବା। ରାତିରେ କ'ଣ ହେଉଛି ସବୁ ଦେଖିବା। ରାତିରେ ଆଜି କିଛି ହେବନି, ବେକାର ଯିବ ନହେଲେ ବ୍ଲଗ୍। ଦେଖିବା କ'ଣ ହେଉଛି। ତଥାପି ଯଦି କିଛି ପ୍ଲାନ୍ ହେଲା ତ ଜଣେଇବି ଯେମିତି ହେଲେ ବ୍ଲଗ୍ସ, ନହେଲେ କାଲି ଦେଖିବା। ଆଉ ତ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗେ ତ ଲାଇକ୍ ସେ କମେଣ୍ଟ କରିକି ଯାଆନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲ୍ ଆୟୁଷ ଓଡ଼ିଆ ବ୍ଲଗ୍ସରେ।